ତ ଲାଗୁଛି ଭାଙ୍ଗିଯିବ ବୋଲି।
କେତେ ସୁଦ୍ଧା ଭାଙ୍ଗିଯିବ ବିଜେଡି?
ବିଜେଡି ଭାଙ୍ଗୁଛି, ଧୀରେ ଧୀରେ ଭାଙ୍ଗିଯିବ ଆଉ।
ସେମାନେ କହୁଛନ୍ତି ବିଜେପି ନେତାମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ସେମାନେ।
କିଏ ନେତା ଯୋଗାଯୋଗରେ ଅଛନ୍ତି କହନ୍ତୁ ନା। ତାଙ୍କର ତ ଦୁଇ ଜଣ ରାଜ୍ୟସଭା ପଳେଇ ଆଇଲେ। ହେମିତି କିଏ କିଏ ଯୋଗାଯୋଗରେ ଅଛନ୍ତି? ସେମାନେ କହୁଛନ୍ତି 14 ଜଣ, କିଏ କହୁଛି 16 ଜଣ। 14 ଜଣ, ସେମାନଙ୍କୁ ସାଧାରଣ ମାନସାଙ୍କ ଜଣା ନାହିଁ, ପାଟିଗଣିତ କ'ଣ କରିବେ? କଥା ହେଲା 14 ଜଣ ବିଧାୟକ, ଇଏ ତ 1/3 ବି ହେଉନାହିଁ। 2/3 ମେଜରିଟି ହେଲେ ଯାଇକରି ଦଳ ବଦଳ କରିପାରିବେ। 2/3 ଦଳ ବିରୁଦ୍ଧ ଦଳ ବଦଳ କରିଲେ ବି ସରକାର ସେମାନଙ୍କର ହେଉନାହିଁ। ତ ଏଇ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ଏ କଥାର ମର୍ଯ୍ୟାଦା କ'ଣ? ମୁଁ ତ ଯଦି କହିଲି ସାଧାରଣ ଜ୍ଞାନ ବି ନାହିଁ ଏମାନଙ୍କର।
ହାରିଗଲା ପରେ ବିଜେଡି ପାଗଳାମି।
ପୁରା ପାଗଳା ହେଇଯାଇଛି। ଗୋଟେ ସରକାରୀ ଦଳ ବିଧାନସଭାରେ ବି ତାଙ୍କର ବଡ଼ ବିଚିତ୍ର ଭୂମିକା ରହିଛି। ଯେତେବେଳେ ଗୋଟିଏ କଥା ନେଇକରି ପ୍ରତିବାଦ କରିବା ପାଇଁ ବିଜେଡ଼ି ବିଧାୟକମାନେ ୱେଲ୍କୁ ପଳାଇ ଆସିଛନ୍ତି, ସେ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁଟା ଫେଲିଡିସନ୍ ମାନେ ବିଦାୟ କାଳୀନ ସଭାରେ ସେମାନେ ମୁଖ୍ୟମନ୍ତ୍ରୀ ଭାଗ ନେଇଯାଉଛନ୍ତି ତାଙ୍କର ନେତା। ତାମାନେ ସେ ଏମ୍ଏଲ୍ଏ ମାନଙ୍କୁ ହେୟ ଜ୍ଞାନ କଲେ ତାଙ୍କ ଦଳର। ତ ଏଇଭଳି ଭାବରେ ବିଜେଡ଼ି ଚାଲିଛି।